ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ କୋଟି କୋଟି ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଜୟ ମା ରତ୍ନଦେବୀ। ଆଜି ଆମେ ବାହାରିଛୁ ବଡ଼ମ୍ବା ନରସିଂହପୁରରେ ନାଚ ହେବ। ଆଉ ପିଲାମାନେ ତ ଆମର ପ୍ରୋଗ୍ରାମ ଚାଲିଛି, ଅବିରତ ଭାବରେ ଚାଲିଛି। ଆଉ ଦେଖନ୍ତୁ ଆମର ଇଏ ଆକାଶ ଭାଇ, ନୁଆ ଲକ୍ଷ୍ମଣ, ଆଉ ଆମର ମ୍ୟାନେଜର ସେପଟେ ବସିଛନ୍ତି। ଦେଖା ଟିକେ। ରାତି ଅନିଦ୍ରା ହେଇ ତ ଇଏ ବାରମ୍ବାର ଶୋଇଛନ୍ତି। ଦେଖନ୍ତୁ ଟିକେ ୟାକୁ ଭଲରେ ଦେଖନ୍ତୁ। ଆଉ ନଣ୍ଡା ଭାଇ ଆମର ସେପଟେ ଅଛନ୍ତି, ସେପଟେ ହନୁମାନ।
ଆମର କ୍ୟାମେରାମ୍ୟାନ୍ ଯିଏକି ଚନ୍ଦନ।
ସାଗର ବାବୁ, ଯିଏକି ଉଡ଼ନ୍ତା ହନୁମାନ ଫେମସ୍। ଆଉ ଦୀପୁ ବାବୁ ଟିକେ ଦେଖ, ଦୀପୁ ବାବୁ, କମେଡି ଦୀପୁ ବାବୁ।
ହାଏ।
ନମସ୍କାର। ଆମର ତ ବଗ ଭାଇ କହୁଥିଲେ ଆମର ରାମ ରୋଲ ଅଭିନୟ କରନ୍ତି, ତ ବହୁତ ସୁନ୍ଦର ଅଭିନୟ କରନ୍ତି। ତ ତାଙ୍କର ଅଭିନୟରେ ସମସ୍ତେ ଖୁସି ଅଛନ୍ତି। ଆଉ କ'ଣ ଆମର କହିବେ, ରାବଣ ଭାଇ ଆମର ଶୋଇଛନ୍ତି। ଆଉ ଆମର ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ଜଣାଇବେ। ଯାତ୍ରା ମା ମଣିନାଗ ନାଟ୍ୟ ସଂସଦ। ଦେଖନ୍ତୁ ଆମର ବର୍ତ୍ତମାନ ରାବଣ ଭାଇ।
ଆମର ଯାତ୍ରା ମଣିନାଗ ଚ୍ୟାନେଲ ଡେଲି ବ୍ଲଗିଂ ଚ୍ୟାନେଲ ପଡ଼ୁଛି, ଦେଖିବେ, କିଛି ଅସୁବିଧା ନାହିଁ। ଦେଖିକି ଲାଇକ୍ କ'ଣ କହିବି ଆଉ, ଆମର ବଗ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା ପାଉଛନ୍ତି ସବୁ ବାଡ଼ିଅନ୍ତୁ। ବହି ଗୁଣ୍ଡ।
ଆମର ଯାତ୍ରା ମଣିନାଗର ଯିଏକି ଭେଲିଆନ ନଣ୍ଡା ଭାଇ କହିଲେ ଚଳେ। ଆଉ ତାଙ୍କଠୁ କିଛି, ତାଙ୍କ ମୁହଁରୁ କିଛି ଶୁଣିବା। ନଣ୍ଡା ଭାଇ, ଆଜି କ'ଣ ବହି ଅଛି ଆଉ କେମିତି କ'ଣ ଚାଲିଛି ପ୍ରୋଗ୍ରାମ?
ପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ତ 6 ତାରିଖ ପ୍ରୋଗ୍ରାମ ଅଛି ଆମର ବଡ଼ମା ନରସିଂହପୁରରେ। ଆଉ ଏମିତି ପ୍ରୋଗ୍ରାମ ଚାଲିଛି ଆଉ ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଆଉ ଚାଲ ଦେଖିବା ବର୍ତ୍ତମାନ ବଗ ଭାଇଙ୍କ ଚ୍ୟାନେଲ ଏଇଟା। ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ।
ନମସ୍କାର। ଯାତ୍ରା ମା ମଣିନାଗର ଆଜି 6 ତାରିଖର ପ୍ରୋଗ୍ରାମ, ଯେଉଁଟାକି ଆମର ଅଛି ଆଜି ବଡ଼ମ୍ବା ନରସିଂହପୁରରେ। ଆଜି ଆମର ଯିଏକି ଯାତ୍ରା ମଣିନାଗର ରାମ ବଗ ଭାଇ ବା ପ୍ରଶାନ୍ତ ଭାଇଙ୍କ ବ୍ଲଗ୍ରେ ଆଜି ମୁଁ ଆସୁଛି ଫାଷ୍ଟ ଟାଇମ୍। ଆଉ ଆମେମାନେ ଜଷ୍ଟ ଗାଡ଼ିରେ ଯାଉଛୁ, ଆଉ କିଛି ବାଟ ଅଛି। ଆମର ଆଜି ପ୍ରୋଗ୍ରାମଟା ଆରମ୍ଭ ହେବ ରାତି 9ଟାରେ। ଆଉ ଯେହେତୁ ଶୀତ ହେଉଛି, ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଜଲ୍ଦି ଆରମ୍ଭ କରିବାକୁ, କିନ୍ତୁ ଯେହେତୁ ତାଙ୍କର କିଛି ପୂଜା ପ୍ରୋଗ୍ରାମ ଅଛି, ତ ସେମାନେ କହିଲେ ଯେ 9ଟାରେ ହିଁ ଆରମ୍ଭ ହେବ। ବର୍ତ୍ତମାନ ଆମେ ସବୁ ଯାଉଛୁ ବସି, ଆଉ ପିଲାମାନେ ବହୁତ ପ୍ରୋଗ୍ରାମ କରିକି ଟାୟାର୍ଡ଼ ହେଇକି ଅଛନ୍ତି। ଏଠି ବଗ ଭାଇ ଆମର ଅଛନ୍ତି ଆଉ ସବୁ ପିଲା ବସିଛନ୍ତି ଏମିତି। ଆଉ ଆମର ଯିଏକି ବହିର ଭେଲିଆନ।